ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପାଇଁ ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ଏବଂ ଅନେକ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତ ଅଧୀନସ୍ଥ ଡକରିବେଡ଼ା ଗାଁରେ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ଧର୍ମପତ୍ନୀକୁ ଟାଙ୍ଗିଆ ଚୋଟରେ ଆକ୍ରମଣ କରି ଜୀବନରେ ହତ୍ୟା କରିଦେଇଛି ଅଭିଯୁକ୍ତ ସ୍ୱାମୀ। ଆଜି ଏହି ଖବର ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ ସିଧାସଳଖ ଗ୍ରାମବାସୀର ପ୍ରତିକ୍ରିୟା ନେବା ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା। କାହିଁକି ହତ୍ୟା କରାଗଲା ଏବଂ ତାହାର କାରଣ କ'ଣ, ସେ ସମ୍ପର୍କରେ ବୁଝିବା।
ସୁଭାଷ ଚନ୍ଦ୍ର ହେଲ।
କେଉଁ ଗାଁ?
ଡକରିବାଡ଼ା ଗ୍ରାମ ରଖି। ସାର୍, ମୁଇଁ ଘରେ ଥିଲି। ଆମ ଗାଁ ନାଇକ ସରପଞ୍ଚ ଗୌରାଙ୍ଗ ବାଗ ମୋତେ ଆସି କହିଲା, ନାଇଁ, ଅଜୟ ତାର ମାଇକିଣାକୁ ପରଦା ମସିନାରେ ମାରି ଦେଇଛି, ପୁରା ମର୍ଡ଼ର କରିଛି ବୋଲି କହିଲାରୁ ମୁଇଁ ଆସିଲି। ଆସିକରି ଡେଡ଼୍ ବଡ଼ି ଦେଖିକରି ମୁଇଁ ମୁରାନ ଥାନାକୁ ଇନଫର୍ମ ଦେଲି।
ଆଚ୍ଛା।
ଅଜୟ ମୁଦଲି, ତାର ବାପାର ନାଁ ଝିଟକୁ ମୁଦଲି। ସେମାନେ ଘର ମିଟର କ'ଣ ଥିବ କି ସେଇଟା ମୋତେ ଜଣା ନାହିଁ।
କେଉଁ ଆଡ଼େ?
ଥିଲେ ବେଡ଼ାରେ, ତାଙ୍କର ବିଲରେ ବାଡ଼ ବୁଜିବା ପାଇଁ ଫେରିଲା ବେଳେ ଆସିକରି ଏଠି ତାକୁ ହତ୍ୟା କରିଛି।
କେଉଁ ଅସ୍ତ୍ର ଧରି?
ଆଜ୍ଞା।
ହେଲେ ଝିଅର
17-18 ହେଇଥିବ।
ହୁଁ ହୁଁ।
ମୁଁ ମୋରାନ ଫାଣ୍ଡି ଷ୍ଟାଫ୍। ଆମର ଗ୍ରାମରକ୍ଷୀ ସନ୍ଧ୍ୟା ପ୍ରାୟ 6:30 ବେଳେ ଖବର ଜଣାଇଲେ, ଅଜୟ ମୁଦୁଲି ନାମକ ଜଣେ ତାର ଧର୍ମପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଅଜୟ ମୁଦୁଲି ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମୋର ସ୍ତ୍ରୀକୁ ହତ୍ୟା କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଦୋଷୀ ନିଜର ଦୋଷ ସ୍ୱୀକାର କରିଛନ୍ତି ଏବଂ ପୋଷ୍ଟମର୍ଟମ ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଠି ଆଜ୍ଞା ଆମର ସାନ ଭାଇନା ଝିଅକୁ ମାରିଲା ପାଇଁ ଆସିଛୁ।
କିଏ ମାରିଲା?
ଅଜୟ ମୁଦଲି।
କ'ଣ ପାଇଁ ମାରିଲା?
ସେଇଟା ତ ଆଜ୍ଞା କେମିତି ଟାଙ୍ଗିଆରେ ହାଣି ଦେଇଛି, ଆମେ ତ ଜାଣିପାରିଲୁ ନାହିଁ। ସେ ଆମକୁ ଥାନାବାଲା ପରେ ଫୋନ୍ କଲାକୁ ରାତି 11ଟା ବେଳେ ଶୁଣିଦେଇ ଆମେ ସକାଳେ ଆସିଛୁ।
କେବେ ବିବାହ ହେଇଥିଲା?
ଏଇଟା ଗତ ବର୍ଷରେ ଆଜ୍ଞା।
ବାହା କରିଦେଇଥିଲ?
ନାଇଁ ସାର୍, ଲଭ୍ ମ୍ୟାରେଜ୍ ଆଣିଥିଲା।
କ'ଣ ଚାହୁଁଛ ଏବେ?
ଏବେ କ'ଣ ଚାହୁଁଛୁ ଆଜ୍ଞା, ତାକୁ ଯେତିକି ବେଳେ ଦଣ୍ଡିତ ଦିଆଯାଉ, ନାଇଁ ତ ତାକୁ ଫାଶୀ ଦିଆଯାଉ।